ରାସ୍ତା ନିର୍ମାଣରେ ବିଳମ୍ବ ନେଇ ଅଞ୍ଚଳବାସୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ମାଣିଙ୍ଗ ରୁ ଦେପୁର ଯାଏଁ ପୂର୍ତ୍ତ ବିଭାଗ ପକ୍ଷରୁ ଦୀର୍ଘଦିନ ହେବ ରାସ୍ତା ନିର୍ମାଣ କାମ ଚାଲିଥିଲା ବେଳେ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ସ୍ଥାନୀୟ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାଦପୁର ଛକଠାରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ଏ ରାସ୍ତା ଦେଇ ଶହ ଶହ ଭାରିଯାନ ଯାତାୟାତ କରୁଥିବାରୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ନେଇଥିବା ସଂସ୍ଥା ତୁରନ୍ତ କାମ ଆରମ୍ଭ କରନ୍ତୁ ଏବଂ ଡିସ୍ପ୍ଲେ ବୋର୍ଡ ଲଗାଯାଉ ବୋଲି ଅବରୋଧକାରୀମାନେ ଦାବି କରିଛନ୍ତି। ଏ ଅବରୋଧ ଯୋଗୁଁ ରାସ୍ତାର ଉଭୟ ପକ୍ଷରେ ଶହ ଶହ ସଂଖ୍ୟାରେ ଟ୍ରକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଭବାନୀପାଟଣା ତହସିଲଦାର ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ପରେ ଭବାନୀପାଟଣା ସଦର ପୋଲିସ ଟିମ୍ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ତେବେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି।
ମୁଖ୍ୟ କାରଣ ଏଇଟା ଯେ ଆମର ଯେଉଁ ଏମ୍ପିଡ଼ି ରାସ୍ତା, ମାନେ ମାଣିଙ୍ଗ ଦେପୁର, ପାଷ୍ଟିଗୁଡ଼ି ଦେପୁର ରାସ୍ତାଟା କଳାହାଣ୍ଡିର ମୁଖ୍ୟ ରାସ୍ତା ଅଟେ। କିନ୍ତୁ ଏଇ ଯେଉଁ ରାସ୍ତାର ପୁରା ଏବଂ ଅବସ୍ଥା ବହୁତ ଖରାପ। ପ୍ରତିଦିନ ହଜାର ହଜାର ଟ୍ରକ୍ ଯାଉଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ରାସ୍ତାର ରକ୍ଷଣାବେକ୍ଷଣ ଠିକ୍ ହିସାବରେ ବିଭାଗ କରୁନାହାନ୍ତି। ଏବଂ ଆମେ ଶୁଣିବାକୁ ପାଇଛୁ ଯେ ଅଲରେଡ଼ି ଟେଣ୍ଡର ହେଇସାରିଛି, କିନ୍ତୁ ଦୀର୍ଘ ଦିନ ଟେଣ୍ଡର ହେଇସାରିଲା ପରେ ବି ତାର କାମ ଆରମ୍ଭ ହେଇପାରୁନି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଟେଣ୍ଡର କାମ ଅତି ଶୀଘ୍ର କରାଯାଉ, ଆଉ ଯେଉଁଦିନ ପର୍ଯ୍ୟନ୍ତ ଆରମ୍ଭ ନ କରାଯିବ ସେଇଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନଟା ଜାରି ରହିବ ଏବଂ ଯେଉଁ ଭାରି ଯାନ ଯାଉଛି ତାକୁ ବନ୍ଦ କରାଯିବ, ରାସ୍ତାରେ ଚଲେଇବାକୁ ଦିଆଯିବ ନାହିଁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣେଇଛୁ ଆମେ, ଚିଫ୍ PWD ଇଞ୍ଜିନିୟରକୁ ଭୁବନେଶ୍ୱରକୁ ଦେଇଛୁ ଲେଟର, ସିଏମ୍କୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ପୋଲିସକୁ ଦେଇଛୁ, ସମସ୍ତଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ। 3/12ରେ, ଡିସେମ୍ବର 3ରେ ଆମେ ଯାଇକି ସମସ୍ତଙ୍କୁ ଟଚ୍ କରିଛୁ, ରିଟିନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ରିଆକ୍ସନ୍ ନାହିଁ। ବାଧ୍ୟ ହେଇକି ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। ଆଉ ଏବେ ବର୍ତ୍ତମାନ ଖାଲି ସଦର ପୋଲିସ ଷ୍ଟାଫ୍ ଆସି ଅଛନ୍ତି, କିନ୍ତୁ କୌଣସି ପ୍ରକାର ବିଭାଗୀୟ ଲୋକ ଆସିନାହାନ୍ତି କି ଅଫିସର ଆସିନାହାନ୍ତି। ଆଉ ଯେଉଁଦିନ ପର୍ଯ୍ୟନ୍ତ ଆସିବେନି ସେଦିନ ପର୍ଯ୍ୟନ୍ତ ଚାଲି ରହିବ। ଆମର ମୁଖ୍ୟ ଡିମାଣ୍ଡ ହେଉଛି ଯେ ଡିସପ୍ଲେ ବୋର୍ଡ଼ ଲାଗିବ ଯେ ଟେଣ୍ଡର ହେଇଛି, ଏତେ ଦିନ ଭିତରେ କାମ ସରିବ। ଡିସପ୍ଲେ ଲାଗିଲେ ହିଁ ଆମେ ଆନ୍ଦୋଳନକୁ ବନ୍ଦ କରିବୁ। ଆଜିଠୁ ଆରମ୍ଭ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ଲେଖିକି ବି ଦେଇଛୁ ଯେ ଆମେ 18 ତାରିଖ ଠାରୁ ଆନ୍ଦୋଳନ କରିବୁ। ଆମେ 18 ତାରିଖରେ କରିବୁ ବୋଲି କହିନୁ, ଆମେ 18 ତାରିଖ ଠାରୁ ଆରମ୍ଭ କରିବୁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ।
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।